ନବରଙ୍ଗପୁରରୁ ନୂଆଦିଲ୍ଲୀକୁ ଟାର୍ଗେଟ। କେନ୍ଦ୍ର ବିରୋଧରେ ବର୍ଷିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କହିଲେ, ଭାଷଣରେ ନୁହେଁ, କାମରେ ବିଶ୍ୱାସ କରନ୍ତି ମୁଖ୍ୟମନ୍ତ୍ରୀ। ଭବିଷ୍ୟତ ପିଢ଼ି ପାଇଁ ତିଆରି ହେଉଛି ଓଡ଼ିଶା, ସବୁ ବିକିଦେବାକୁ ବସିଛି କେନ୍ଦ୍ର। ରାଜ୍ୟ ଯୋଜନାର କରୁଛନ୍ତି ଅନୁକରଣ। ଟିକିରିରୁ କୁନ୍ଦୁଲି ପୀଡ଼ିତାଙ୍କୁ ନେଇ ବିଜେପିର ଶସ୍ତା ରାଜନୀତି। ନିର୍ବାଚନ ଆସିଲେ ମନେ ପଡ଼େ ନାରୀ ନିର୍ଯାତନା କଥା। ଭୋଟ ପାଇଁ ସମବେଦନା ଭେଳିକି। ସରକାରଙ୍କ ତଦନ୍ତକୁ ସିବିଆଇ, ଏସ୍ଆଇଟିର ସାର୍ଟିଫିକେଟ୍। ଫିକା ପଡ଼ିଲା ବିରୋଧୀଙ୍କ ଚାଲ। ଯାହା ବିରୋଧରେ ବର୍ଷୁଥିଲେ, ଭୋଟ ପାଇଁ କୋଳେଇ ନେଲେ। ବିଜେଡି କହିଲା ସତ୍ୟମେବ ଜୟତେ। ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀଙ୍କ ଖର୍ଚ୍ଚ ଏବଂ ଭୋଟ ଗ୍ରହଣ ସମୟ ବୃଦ୍ଧି ଦାବି। ମଦମୁକ୍ତ ନିର୍ବାଚନ ପାଇଁ ପ୍ରସ୍ତାବ। ସର୍ବଦଳୀୟ ବୈଠକରେ ଆଲୋଚନା। ନିର୍ଭୁଲ ଭୋଟର ତାଲିକା ଉପରେ ଗୁରୁତ୍ୱ। ବିଭିନ୍ନ ରାଜନୈତିକ ଦଳ ରଖିଲେ ମତାମତ। ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ରାଜ୍ୟ ନିର୍ବାଚନ କମିଶନର। ଦକ୍ଷିଣରେ ବଢ଼ିଲା ବିଜେଡିର ବଳ। ଦଳରେ ମିଶିଲେ ବରିଷ୍ଠ ନେତା ପ୍ରଦୀପ ମାଝୀ। ନବରଙ୍ଗପୁରରେ ଜୋରଦାର ଶକ୍ତି ପ୍ରଦର୍ଶନ। 10,000ରୁ ଅଧିକ ସମର୍ଥକଙ୍କୁ ନେଇ ବିଶାଳ ଶୋଭାଯାତ୍ରା। ଚାଉଁରିଆଗୁଡ଼ାରେ ମିଶ୍ରଣ ପର୍ବ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଫୁଙ୍କିଲେ ଶଙ୍ଖ। ଡିଆରଡିଓରୁ ଡାଟା ଲିକ୍ ମାମଲାରେ ଟ୍ୱିଷ୍ଟ। ଜଣେ ନୁହେଁ, ଅନଲାଇନରେ ହନି ଟ୍ରାପ୍ର ଜାଲ ବିଛାଇଥିଲେ ଦୁଇ ରହସ୍ୟମୟୀ। ଜଣେ ଅଭିଯୁକ୍ତଙ୍କ ସହିତ 40,000 ଟଙ୍କାର ମିଳିଲା ଟ୍ରାଞ୍ଜାକ୍ସନ ଡିଟେଲ୍ସ। ମୁମ୍ବାଇର ଦୁଇ ପୁରୁଷଙ୍କ ସହିତ କାରବାରର ହେବ ତଦନ୍ତ। କ୍ରାଇମବ୍ରାଞ୍ଚ ଯାଇ କରିବ ଖୋଳତାଡ଼। ତଥାପି ସସ୍ପେନ୍ସ, ମହିଳା ଜଣେ ନା ଦୁଇ ଜଣ? ମହାରାଷ୍ଟ୍ରର ଅହମ୍ମଦନଗରର ସିଭିଲ ହସ୍ପିଟାଲରେ ଅଗ୍ନିକାଣ୍ଡ। 10 ରୋଗୀ ଜୀବନ୍ତ ଦଗ୍ଧ। ଆଇସିୟୁରେ ଅଗ୍ନିକାଣ୍ଡ ଯୋଗୁଁ ଆତଙ୍କ। ଅନେକ ଲୋକ ଆହତ ହୋଇଥିବା ସୂଚନା। ଘଟଣାର ତଦନ୍ତ ନିର୍ଦ୍ଦେଶ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ବିହାରରେ ମଦ ବ୍ୟାନ୍, ତଥାପି ବିଷାକ୍ତ ମଦ ନେଉଛି ପ୍ରାଣ। 38 ମୃତ୍ୟୁ ପାଇଁ ଦାୟୀ କିଏ? ଅନେକ ଅସୁସ୍ଥଙ୍କର ଚିକିତ୍ସା ଜାରି। ସ୍ପିରିଟ୍ରୁ ତିଆରି ହୋଇଥିଲା ଜହର। 50ରୁ ଅଧିକ ସ୍ପଟରେ ରେଡ୍, 19 ଗିରଫ। ପଶ୍ଚିମ ଚମ୍ପାରଣ ଏବଂ ଗୋପାଳଗଞ୍ଜ ଅଞ୍ଚଳରେ ଆତଙ୍କ। ଉଚ୍ଚସ୍ତରୀୟ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ।